କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ସଞ୍ଜୟ ମାଞ୍ଜରେକରଙ୍କ ସହିତ ଏକ ସାକ୍ଷାତକାରରେ ଦ୍ରାବିଡ଼ ଜୋର ଦେଇ କହିଛନ୍ତି, ଦଳ ଏହିପରି ବିଫଳତା ଉପରେ ପ୍ରତିକ୍ରିୟାଶୀଳ ହେବାକୁ ଚେଷ୍ଟା କରେ ନାହିଁ। କେବଳ ଦୁଇଟି ମ୍ୟାଚ୍ ହାରିଗଲେ କେହି ଖରାପ ଦଳ ହୁଏ ନାହିଁ। ଏସିଆ କପ୍ 2022ରେ ଭାରତୀୟ ଦଳର ଆରମ୍ଭ ଦମଦାର ରହିଥିଲା। ଲିଗ୍ ପର୍ଯ୍ୟାୟର ଦୁଇଟି ମ୍ୟାଚ୍ ଜିତିଥିଲେ ହେଁ ସୁପର ଫୋର୍ ରାଉଣ୍ଡରେ ଭାରତକୁ କ୍ରମାଗତ ଦୁଇଟି ପରାଜୟ ଭୋଗିବାକୁ ପଡ଼ିଥିଲା। ସୁପର ଫୋର୍ ରାଉଣ୍ଡରେ ଦୁଇଟି ପରାଜୟ ପରେ ଏସିଆ କପ୍ରୁ ଭାରତୀୟ ଦଳ ବାଦ୍ ପଡ଼ିସାରିଛି। ଏସିଆ କପ୍ର ସୁପର ଫୋର୍ରେ ନିରାଶାଜନକ ପ୍ରଦର୍ଶନ ଉପରେ ପ୍ରତିକ୍ରିୟା ରଖି ଦ୍ରାବିଡ଼ କହିଛନ୍ତି, ଟି-20 ସବୁଠୁ ଛୋଟ ଫର୍ମାଟର ଖେଳ। କଠିନ ପରିସ୍ଥିତି ସତ୍ତ୍ୱେ ଆମେ ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ନେବାରେ ସଫଳ ରହିଛୁ। ମ୍ୟାଚ୍ରେ ଜୟ ଏବଂ ପରାଜୟ ରହିଛି। ତଥାପି ଆମକୁ ନିଜର ତ୍ରୁଟି ସୁଧାରିବା ଉପରେ କାମ କରିବା ଉଚିତ। କେବଳ ଗୋଟିଏ ଦୁଇଟି ମ୍ୟାଚ୍ ହାରିଗଲେ ଦଳକୁ ଖରାପ କୁହାଯାଇପାରିବ ନାହିଁ ବୋଲି ଦ୍ରାବିଡ଼ କହିଛନ୍ତି। ଦଳ ଗୁରୁବାର ଆଫଗାନିସ୍ତାନ ବିପକ୍ଷରେ ବିଶାଳ ବିଜୟ ସହ ଏସିଆ କପ୍ 2022ର ଅଭିଯାନ ସମାପ୍ତ କରିଛି। ଏହି ମ୍ୟାଚ୍ରେ ଦଳ ତାରକା ବ୍ୟାଟ୍ସମ୍ୟାନ୍ ମାତ୍ର 61 ବଲରୁ ଅପରାଜିତ 122 ରନର ବିସ୍ଫୋରକ ଶତକୀୟ ଇନିଂସ ଖେଳିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କ ଏହା 71ତମ ଶତକ। କେଏଲ୍ ରାହୁଲ ମଧ୍ୟ 40 ବଲରୁ 62 ରନରେ ଭଲ ଇନିଂସ ଖେଳିଛନ୍ତି। ଏହି ମ୍ୟାଚ୍ରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା। Bureau report, Dumani TV.